ଭାଗବତ ଷଷ୍ଠ ସ୍କନ୍ଧ 14 ଅଧ୍ୟାୟ। ରାଜୋବାଚ। ଶୁକଚରଣ ଧରି ରାଜା ସାନନ୍ଦ ମନେ କରି ପୂଜା। ଭୋ ମୁନି, ଅସମ୍ଭବ କଥା ବୃତ୍ରାସୁରର ବ୍ୟବସ୍ଥା। ରଜତାମସ ଭାବ ତାର ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନ ତାହାର ମତି ବାକେଶନ। ସତୋପ୍ରଧାନ ଦେବଗଣ ନିର୍ମଳ ମୁନି ଜନମନ। ମୁକୁନ୍ଦ ପାଦ ପଙ୍କଜରେ ଯାହାଙ୍କ ଚିତ୍ତ ରହେ ସ୍ଥିରେ। ରଜଗୁଣରେ ଯୁକ୍ତ ହୋଇ ସଂସାରେ ଯେତେକ ଅଛଇ। ଏହାଙ୍କ ମଧ୍ୟେ ଯେଉଁ ଜନ ଶ୍ରେୟ କରଇ ଆଚରଣ। ମୋକ୍ଷକୁ ବାଞ୍ଛି ଏ ସଂସାରେ ସିଦ୍ଧେ ଯେ ଅଛନ୍ତି ଅପାରେ। ଏହାଙ୍କ ମଧ୍ୟେ ଯେଉଁ ଜନ କଷ୍ଟେ ଲଭଇ ମଘବାନ। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର। କୋଟିକେ ଗୋଟିଏ ଯେ ଥାଇ ଶୁଣିବା ସାବଧାନ ହୋଇ। ସ୍ୱଭାବେ ବୃତ ଅତି ପାପ ଲୋକକୁ ଦେଲା ଅତି ତାପ। କେମନ୍ତେ ମହାଘୋର ରଣେ ମତି ହୋଇଲା ନାରାୟଣେ। ଏଣେ ସଂଶୟ ମୋର ମନ କହିବା ମୋତେ ତପୋଧନ। ସୂତ ଉବାଚ। ଏ ବୃତ ଘୋର ସଂଗ୍ରାମରେ ବଳେ ତୋଷିଲା ବଜ୍ରଧରେ। ସନ୍ତୋଷେ ରାଜା ପ୍ରଶ୍ନ ଶୁଣି ଆନନ୍ଦ ସେବା ନାରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶ୍ରୀ ଶୁକୋବାଚ। ଶୁଣ ରାଜନ ଏକ ମନେ ଏ ଇତିହାସର ବଚନେ। ବେଦବ୍ୟାସଙ୍କ ବାକ୍ୟେ ମୁହିଁ ନାରଦ ମୁଖୁ ଶୁଣିଲଇଁ। ପୂର୍ବେ ଯେ ସୁରସେନ ନଗରରେ ଥିଲା ଯେ ଏକ ନୃପବରେ। ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର। 10 ନିୟୁତ ପତ୍ନୀ ତାର, ରୂପେ କି ଦେବା ପଟାନ୍ତର। ଯେତେ ଅଛନ୍ତି ତାର ନାରୀ, ପୁତ୍ର ଯେ ନ ହୋଇଲା କାହାରି। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ମତି ଧୀର। ଏ ସର୍ବଗୁଣ ଅଛି ତାର, ସୁତ ନୋହିଲା ନୃପତିର। ଅମାତ୍ୟ ସମ୍ପଦ ସହିତେ ପଟ ମହିଷୀ ତାର ଯେତେ। ସେ ସାର୍ବଭୌମ ଭୁଞ୍ଜେ ମହି, ସୁଖେ ନୋହିଲା ତାର ତହିଁ। ଶୁଣ ରାଜନ, ଏକ ଦିନେ ଚିତ୍ରକେତୁ ରାଜଭବନେ ଅଙ୍ଗିରା ଋଷି ଆଦି ଯେତେ ମିଳିଲେ ରାଜାର ଅଗ୍ରତେ। ସ୍ୱଇଚ୍ଛା ଲୋକରେ ବିହରେ ମିଳିଲେ ଚିତ୍ରକେତୁପୁରେ। ତାହାଙ୍କୁ ଦେଖି ସେ ରାଜନ ତତ୍କ୍ଷଣେ ତେଜିଲା ଆସନ। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖେ ଆସନେ ଋଷି ବସି ଚିତ୍ରକେତୁକୁ ପରଶଂସି। ଭକତି ଦେଖିଣ ତାହାର ଆନନ୍ଦ ହୋଇ ଋଷିବର ରାଜାଙ୍କୁ କରି ଆରାଧନ କହନ୍ତି ମଧୁର ବଚନ। ଅଙ୍ଗିରା ଉବାଚ।
ନୃପ ଚିତ୍ରକେତୁ ଶୁଣ, ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ମହୀ ଅଛି ଯେତେ, କୁଶଳ ଟିକିଏ ସମସ୍ତେ। ପୁରରେ ଜନ ଆଦି ଯେତେ, ଅମାତ୍ୟ ଗଣଙ୍କ ସହିତେ। ଦାରାପତ୍ୟ ବନ୍ଧୁ ଯେତେ, ସମ୍ଭବତ ରାଜ୍ୟର ସହିତେ। ଯାହାର ଆତ୍ମା ରାମ ବଶ, ତାହାର ବସେ ଏ ଅଶେଷ। ଯାହାର ଆତ୍ମା ବଶ ହୋଇ, ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମସମ୍ପଦେ ଆତ୍ମ ଯେତେ, ଅମାତ୍ୟ ପୁରସ୍ତା ସହିତେ। ଏ ତୁମ୍ଭ ପ୍ରିୟ ନୁହେଁ କେହି, ଏମନ୍ତ ପ୍ରାୟ ମୁଁ ମଣଇ। ଚିନ୍ତାରେ ମଳିନ ଅଧର, ଅବୋଧ କାମ ନୃପବର। ହୃଦରେ ପୁତ୍ର କାମୀ ହୋଇ, ବୀର ସେ ମୁନିଙ୍କୁ କହଇ। ରାଜୋବାଚ। ଭୋ ମୁନି, ତୁମ୍ଭ ଅଗୋଚରେ କେ ଅବା ଅଛି ଏ ସଂସାରେ? ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତୁମର ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ହୃଦୟ ଚିନ୍ତିତ ମୋହର ପ୍ରଶ୍ନ ଯେ କଲ ମୁନିବର। ମୁନିମାନଙ୍କୁ ଯେ ଦୁର୍ଲଭ ଏ ଆଦି ଐଶ୍ୱର୍ଯ୍ୟ ସମ୍ପଦ। ପୁତ୍ର ବିହୁନେ ମୋର ଦେହି ସୁଖ ନୁହଇ ସର୍ବଦେହୀ। କ୍ଷୁଧା ତୃଷାରେ ଯେହ୍ନେ ଜନ ଦିନକୁ ଦିନ ହୁଅନ୍ତି କ୍ଷୀଣ। ଭୋ ମହାଭାଗ ମୁନିବର, ଯେମନ୍ତେ ତରଇ ସଂସାର। ପିତୃଗଣରୁ ମୋତେ ପାର କରିବା ହେଉ ମୁନିବର। ପୁତ୍ରରେ କରି ଯେବେ ମୁହିଁ ଦୁସ୍ତର ମାୟାକୁ ତରଇ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।